କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଲେ ବିଶ୍ୱେଶ୍ୱର ଟୁଡୁ। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୟୂରଭଞ୍ଜରୁ ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ। ପ୍ରଥମ ଥର ଲୋକସଭାକୁ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିବାରୁ ମୟୂରଭଞ୍ଜ ଜିଲ୍ଲାରେ ଏବେ ଖୁସିର ମାହୋଲ।
I, Sri Bisweswar Tudu, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as a Minister of State for the Union, and that I will do right to all manner of people in accordance with the Constitution and the law without fear or favor, affection or ill will. I, Sri Bisweswar Tudu, do swear in the name of God that I will not directly or indirectly communicate or reveal to any person or persons any matter which shall be brought under my consideration or shall become known to me as a Minister of State for the Union, except as may be required for the due discharge of my duties as such Minister of State.
ଆମେ ତ ବହୁତ ଗର୍ବିତ, ଖୁସି ଏବଂ ଆନନ୍ଦିତ, କାହିଁକିନା ଗୋଟେ ଏଇଟା ହେଉଛି ମୟୂରଭଞ୍ଜର ଗର୍ବ ଏବଂ ଗୌରବ। ତ ମୟୂରଭଞ୍ଜ ସାଂସଦ ଆମର ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କୁ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା, ସେଥିପାଇଁ ସର୍ବପ୍ରଥମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
କାରଣ ବହୁତ ବର୍ଷ ହେଲା ଆମ ମୟୂରଭଞ୍ଜ କେହି ମନ୍ତ୍ରୀ ପଦ ପାଇନଥିଲେ, କେନ୍ଦ୍ର ମନ୍ତ୍ରୀ ପଦ। ଆମ ଭାଇ ବିଶ୍ୱେଶ୍ୱର ଟୁଡୁ, ଆମର ମାନ୍ୟବର ସାଂସଦ, ଆଜି ଯେଉଁ ମନ୍ତ୍ରୀ ପଦ ପାଇଲେ ରାଷ୍ଟ୍ରମନ୍ତ୍ରୀ, ତା ପାଇଁ ଆମେ ସମସ୍ତେ ବହୁତ ଗର୍ବିତ ଏବଂ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ବିଧାୟକମାନଙ୍କ ମନରେ ଖୁସି, ଯେହେତୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଆଜି ଶପଥ ନେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ଭାବେ ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ଇଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ।
ଦେଖନ୍ତୁ, ଆମେ କହିପାରିବା ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଦିବାସୀ ନେତା ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିଛନ୍ତି, ମୋଦିଙ୍କ ଟିମ୍ରେ ସାମିଲ ହୋଇଛନ୍ତି, ମୟୂରଭଞ୍ଜ ପାଇଁ ନୁହଁ କେବଳ, ଆମେ କହିବା ସମଗ୍ର ରାଜ୍ୟ ପାଇଁ ଏକ ଗର୍ବର ବିଷୟ। ଯେହେତୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯୋଉ ବିଜେପି ଦଳ ଅଛି ତାହା ଆଦିବାସୀମାନଙ୍କୁ ପ୍ରାଧାନ୍ୟତା ଦେଇ ଆସିଛି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ରାଜ୍ୟପାଳ ଭାବେ ଅବସ୍ଥାପିତ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳ କିଛି ଦିନ ପୂର୍ବରୁ ସରିଥିଲା ଏବଂ ପୁଣି ଥରେ ଜଣେ ଆଦିବାସୀ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ସେଥିପାଇଁ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଯେହେତୁ ଆଦିବାସୀ ବହୁଳ ଜିଲ୍ଲା, ପଛୁଆ ବର୍ଗ ଜିଲ୍ଲା ରହିଛି ମୟୂରଭଞ୍ଜ, ତ ମୟୂରଭଞ୍ଜର ବିକାଶ ପାଇଁ ନିଶ୍ଚିତ ଭାବେ ସହାୟକ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଯେହେତୁ ଜଣେ ମୟୂରଭଞ୍ଜ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ଯୋଉ ବେକାରୀ ସମସ୍ୟା ରହିଛି ତାହା ନିଶ୍ଚିତ ଭାବେ କିଛି ମାତ୍ରାରେ ଦୂର ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ତ ତାଙ୍କ ଉପରେ ବହୁତ ବର୍ତ୍ତମାନ ଆଶା ବାନ୍ଧିଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ, କିଭଳି ଭାବେ ସେ ତାଙ୍କ କାର୍ଯ୍ୟ ତୁଲାଇବେ ଏବଂ କିଭଳି ଭାବେ ମୟୂରଭଞ୍ଜ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲା ଭାବେ
ଯେମିତି ଆପଣ ଜାଣିଛନ୍ତି, କୌଣସି ପ୍ରକାର ଚର୍ଚ୍ଚା ନଥିଲା, ଆଲୋଚନା ନଥିଲା, ହଠାତ୍ ଏଭଳି ସୂଚନା ଆସିଲା ଯେ ବିଶ୍ୱେଶ୍ୱରଙ୍କୁ ମନ୍ତ୍ରୀ ପଦ ମିଳୁଛି। ତେଣୁ ନିଶ୍ଚୟ ଦଳୀୟ ସୂତ୍ରରେ ମଧ୍ୟ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିବ। କିଭଳି ଭାବରେ ସେହି ସମୟରେ ପ୍ରତିକ୍ରିୟା ଥିଲା ଏବଂ ବର୍ତ୍ତମାନ ଯେତେବେଳେ ବିଶ୍ୱେଶ୍ୱର ଟୁଡୁ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ଅର୍ଥାତ୍ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି, ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ।
ନିଶ୍ଚୟ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିବା ଭଳି ଏ ଖବର ଥିଲା। ଯେହେତୁ ଗତକାଲି ପର୍ଯ୍ୟନ୍ତ କୌଣସି ଖବର ନଥିଲା ଯେ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେବେ। ତେବେ ଆଜି ଯେଉଁ ଖବର ଆସିଛି ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେଇଛନ୍ତି, ତେବେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଦଳୀୟ ଲୋକଙ୍କୁ ମଧ୍ୟ ଏକ ପ୍ରକାର ଚକିତ କରିଛି ଆମେ କହିପାରିବା। ଦଳୀୟ କର୍ମୀ ନେତା ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏକ ପ୍ରକାର ଚକିତ କରିଛି। ଯେହେତୁ କିଛି ନଥିବା ସମୟରେ ବିଶ୍ୱେଶ୍ୱର ଟୁଡୁ ହଠାତ୍ କି ମନ୍ତ୍ରୀ ହେଲେ ଏବଂ ଆଜି ଜଣେ ଆଦିବାସୀ ନେତା ଆଜି ଯଦି କେନ୍ଦ୍ରମନ୍ତ୍ରୀ ହେଇପାରିବେ, ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି ଆମେ କହିପାରିବା। ମୂଳା।
ବହୁତ ଧନ୍ୟବାଦ ସତ୍ୟଜିତ, ଆଲୋଚନା ଆମ ସହିତ ରହିଥିବାରୁ।